ଦାମନଯୋଡ଼ିରେ ବିଭିନ୍ନ ସଂଗଠନ ପକ୍ଷରୁ ଗୁରୁପୂର୍ଣ୍ଣିମା ପାଳିତ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ପରମ୍ପରା ଭାରତ ଭୂମିରେ କେଉଁ ଆଦିମ ଯୁଗରୁ ପ୍ରଚଳିତ ହୋଇଆସିଛି। ଗୁରୁ ହେଉଛନ୍ତି ଜୀବନର ପଥ ପ୍ରଦର୍ଶକ। ତେଣୁ ଗୁରୁଙ୍କୁ ସାକ୍ଷାତ ଈଶ୍ୱର ଭାବେ ଭାରତୀୟ ପରମ୍ପରାରେ ବିବେଚନା କରାଯାଏ। ଆଷାଢ଼ ପୂର୍ଣ୍ଣିମାକୁ ଭାରତୀୟମାନେ ଗୁରୁପୂର୍ଣ୍ଣିମା ଭାବରେ ପାଳନ କରିଥାନ୍ତି। ଏହି ଦିନ ମହର୍ଷି ବ୍ୟାସଦେବ ଜନ୍ମଗ୍ରହଣ କରିଥିବାରୁ ଏହାକୁ ବ୍ୟାସ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଏହି ପରିପ୍ରେକ୍ଷୀରେ ବୁଧବାର ଦିନ ଦାମନଯୋଡ଼ିରେ ବିଭିନ୍ନ ସଂସ୍ଥା ପକ୍ଷରୁ ଗୁରୁପୂର୍ଣ୍ଣିମା ଉତ୍ସବ ପାଳନ କରାଯାଇଥିଲା। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଂଘ ପରିବାର, ବନବାସୀ କଲ୍ୟାଣ ଆଶ୍ରମ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ମହିଳାମାନଙ୍କ ସଂଗଠନ ସେବିକା ସମିତି ଆଦି ବିବିଧ କ୍ଷେତ୍ର ପକ୍ଷରୁ ଏହି ଉତ୍ସବ ପାଳନ କରାଯାଇଥିଲା। ରାଜ୍ୟ ତଥା ରାଜ୍ୟ ବାହାରୁ ସୁବକ୍ତାମାନେ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ଗୁରୁ ପରମ୍ପରାର ମହତ୍ଵ ବିଷୟରେ ଆଲୋକପାତ କରିଥିଲେ। ଅନ୍ୟପକ୍ଷରେ ନାଲକୋ ଟାଉନସିପ୍ ସ୍ଥିତ ଶିରିଡ଼ି ସାଇ ମନ୍ଦିରରେ ବିଶେଷ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଦିନବେଳା ଏକ ସୁସଜ୍ଜିତ ରଥ ଭଜନ କୀର୍ତ୍ତନ ସହିତ ନଗର ପରିକ୍ରମା କରି ସନ୍ଧ୍ୟାରେ ମନ୍ଦିର ପରିସରରେ ବିଶେଷ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସେହିପରି ଗାୟତ୍ରୀ ପ୍ରଜ୍ଞା ପୀଠ, ଅନୁକୂଳ ଚନ୍ଦ୍ର ଆଶ୍ରମ, ନିଗମାନନ୍ଦ ଆଶ୍ରମ, ଓମ୍ ଶାନ୍ତି ପରିବାର ଆଦି ବହୁ ସଂଗଠନ ପକ୍ଷରୁ ଗୁରୁପୂର୍ଣ୍ଣିମା ଉତ୍ସବ ପାଳିତ ହୋଇଥିଲା। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ଏକ୍ସପ୍ରେସ୍।
ଦୀର୍ଘ ନିଦ୍ରା ଭାଙ୍ଗିବୁ ଆମେ, ଦୀର୍ଘ ନିଦ୍ରା ଭାଙ୍ଗିବୁ, ଦୀର୍ଘ ନିଦ୍ରା ଭାଙ୍ଗିବୁ ଆମେ। ସଂଗଠନ ମନ୍ତ୍ରେ ତବ,